ଘର ଲୋକ ଥାଉ ଥାଉ ଯିଏ ପରଲୋକଙ୍କୁ ପ୍ରାଧାନ୍ୟ ଦିଏ, ତାହେଲେ ବୁଝିଯାଅ ସେ ଘର ଭାଙ୍ଗିବାର ସମୟ ଆସିଗଲା। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ରୋଗ ସୃଷ୍ଟି କରିବ। କିନ୍ତୁ ଭଲ ଅଭ୍ୟାସ ଯେତେ କଷ୍ଟ ହେଉନା କାହିଁକି, ଦିନେ ଏହା ଏକ ଔଷଧରେ ପରିଣତ ହୋଇଯିବ। ଲୋକଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କଲେ ପାରିବନି,ବରଂ ସବୁଠାରୁ ଭଲ ନିଜର କାନ ବନ୍ଦ କରିନିଅ ଏବଂ ନିଜ କର୍ମରେ ଧ୍ୟାନ ଦିଅ। ପଇସା ସବୁ ସମସ୍ୟାର ସମାଧାନ ହୋଇନଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ, ଯେଉଁଠି ପଇସା ଥାଇକି ମଧ୍ୟ ତାର କିଛି ମୂଲ୍ୟ ନଥାଏ। ସଠିକ୍ ଚିନ୍ତାଧାରା, ସଠିକ୍ ସମୟ ଏବଂ ସଠିକ୍ ମାର୍ଗ ସାହାଯ୍ୟରେ ଯେକୌଣସି ବ୍ୟକ୍ତି ସଫଳ ହୋଇପାରିବେ। ଦୃଢ଼ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ନିଜ ମନ କଥା ଶୁଣନ୍ତୁ। ମନ ନ ବୁଝିଲେ ସେ କାମରେ ଆଗେଇବା ଅନୁଚିତ। ବିଶାଳ ସଂସାର ନୁହେଁ ତୋର ଘର, ଶୁଣ ଆରେ ବାୟା ମନ, ଅଢ଼େଇ ଦିନର ଅତିଥି ଏ ଘରେ, ନାହିଁ ତୋର ଏହି ଜ୍ଞାନ। ଜଣେ କେବଳ ଖାଲି ଶିକ୍ଷିତ ହୋଇଗଲେ ସେ ଦୁନିଆରେ ସଫଳତା ପାଇନଥାଏ, କାରଣ ଜୀବନରେ ଶିକ୍ଷା ସହିତ ସଂସ୍କାରର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେହିପରି ଅଶୁଦ୍ଧ ଭାଷା ବହୁତ କଷ୍ଟ ଲାଗେ ଏବଂ କହିବା ଲୋକ ଜାଣେ ନାହିଁ, କିନ୍ତୁ ସେହି ଭାଷାର କଷ୍ଟକୁ ଯେତେବେଳେ ନିଜ ଭାଷାର କଷ୍ଟକୁ ଠିକ୍ ରୂପେ ବୁଝିପାରିଥାଏ। ମନ ଯେତେ ବି ଖରାପ ଥାଉ ପଛେ କାହା ପ୍ରତି ଖରାପ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, କାରଣ ପରବର୍ତ୍ତୀ ସମୟରେ ମନକୁ ଠିକ୍ କରାଯାଇପାରେ, କିନ୍ତୁ କୁହାଯାଇଥିବା ଖରାପ ଶବ୍ଦକୁ ନୁହେଁ।